Hello guys, welcome to my channel. ଆଜି ମୁଁ ବନେଇଛି ଚିଙ୍ଗୁଡ଼ି ବେସର। ସମସ୍ତ ସାଙ୍ଗମାନେ ଆକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଆଉ ମୁଁ ୟାର ରେସିପି କେମିତି ବନେଇଛି ଆପଣମାନଙ୍କୁ କହିଦେଉଛି, ଆପଣମାନେ ମଧ୍ୟ ଏମିତି ବନେଇ ପାରିବେ ସୁଆଦିଆ ଚିଙ୍ଗୁଡ଼ି ବେସର। ଚିଙ୍ଗୁଡ଼ି ବେସର ପାଇଁ ମୁଁ ଆଣିଛି ଛୋଟ ଚିଙ୍ଗୁଡ଼ି, ତାକୁ ବାଛି ଦେଇଛି। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଧୋଇ ଦେଇଛି। ମୁଁ ତାକୁ ଗିନାକୁ ରଖିଦେବି ଆଉ ଲୁଣ ହଳଦୀ ପକାଇ ଭାଜି ନେବି। ଚିଙ୍ଗୁଡ଼ି ଭାଜିବା ଲାଗି ମୁଁ କଡ଼େଇରେ ଏବେ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ିକୁ ତା ଦେହରେ ଦେଇଦେବି। ହଳଦୀ ଆଉ ଲୁଣ ବି ଦେଇଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ଭାଜି ନେବି। ମସଲା ପାଇଁ ମୁଁ ନେଇଛି ଗୋଟେ ଟମାଟୋ, 3ଟା ଶୁଖିଲା ଲଙ୍କା, ପିଆଜ ଗୋଟେ, ରସୁଣ ଆଉ ସୋରିଷ ଗୋଟେ ବଡ଼ ଚାମଚ, ଜିରା ହାଫ୍ ଚାମଚ। ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୋର ମାଛ ଭଜା ହେଇଗଲା। ବର୍ତ୍ତମାନ ମୁଁ ତରକାରୀ କରିବି। ତରକାରୀ ପାଇଁ ମୁଁ 4ଟି ଆଳୁ ନେଇଛି। ବର୍ତ୍ତମାନ ତାକୁ ସରୁ ସରୁ କରି କାଟିଦେବି। ଆଳୁକୁ ଏଇଭଳି ଭାବରେ କାଟି ନେଇଛି ସରୁ ସରୁ କରି। ତରକାରୀ ପାଇଁ କଡ଼େଇରେ ତେଲ ଦେଇଦେଲି। ବର୍ତ୍ତମାନ ଗୋଟେ ଶୁଖିଲା ଲଙ୍କା ଦେବି, ଅଳ୍ପ ଟିକେ ଫୁଟଣ ଦେଇଦେଲି। ବର୍ତ୍ତମାନ ମୁଁ ଆଳୁକୁ ତା ଦେହରେ ଭାଜି ନେବି। ବର୍ତ୍ତମାନ ତା ଦେହରେ ହଳଦୀ ଆଉ ଲୁଣ ଦେଇଦେବି। ବର୍ତ୍ତମାନ ମୋର ଆଳୁ ଭଜା ହେଇଗଲା। ମୁଁ ତା ଦେହରେ ବଟା ବେସର ମସଲାକୁ ଦେଇଦେବି ଆଉ 2 ମିନିଟ୍ ପାଇଁ କଷି ନେବି। ମୋର ମସଲା ହେଇଗଲାଣି। ବର୍ତ୍ତମାନ ମୁଁ ୟା ଦେହରେ ମାଛ ଦେଇଦେବି। ବର୍ତ୍ତମାନ ମୁଁ ୟା ଦେହରେ କଟା କଞ୍ଚା ଲଙ୍କା ଦେଇଦେବି ଆଉ ଧଣିଆ ପତ୍ର ବି ଦେଇଦେବି। ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ବେସର। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍ରେ ବାଢ଼ିଦେବି। ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ବେସର।